ମେଡ଼ିସିନ ହଲସେଲରୁ ବନିଲେ ପଞ୍ଚାୟତର ସରପଞ୍ଚ। ସମାଜସେବା କରିବା ପାଇଁ ଚଳିତ ନିର୍ବାଚନରେ ମଇଦାନକୁ ଓହ୍ଲାଇଲେ ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପୁରୁଖା ନେତାକୁ ପରାଜୟ କରି ବିଜୟ ହେଲେ। ଏବେ ପଞ୍ଚାୟତର ବିକାଶ ପାଇଁ ଧରିଛନ୍ତି ମଙ୍ଗ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହେଶପୁର ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କ କଥା। ୨୦୧୭ ମସିହାରେ ନବଗଠିତ ଭୋଗରାଇ ବ୍ଲକର ମହେଶପୁର ପଞ୍ଚାୟତ ଏବେ ବିକାଶ ପଥରେ। ବିଗତ ୫ ବର୍ଷ ଧରି ପଞ୍ଚାୟତ ଗୃହ ନିର୍ମାଣ ହୋଇନଥିଲା ବେଳେ ଅଙ୍ଗନୱାଡି ଗୃହ, ମିଶନ ଶକ୍ତି ଗୃହ, ଶ୍ମଶାନ ଗୃହ ସହିତ ରାସ୍ତା, ପୋଖରୀ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ ପଞ୍ଚାୟତ ଅବହେଳିତ ଅବସ୍ଥାରେ ଅଛି। ବିକାଶ ଠାରୁ ବହୁ ଦୂରରେ ଏହି ପଞ୍ଚାୟତଟି ରହିଥିବା ବେଳେ ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଥିଲେ ପଞ୍ଚାୟତବାସୀ। ତେବେ ୨୦୨୨ ମସିହାରେ ନବନିର୍ବାଚିତ ସରପଞ୍ଚ ବରେନ୍ଦ୍ର ପାତ୍ରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗ ମନୋଭାବ ଯୋଗୁଁ ଆଜି ସବୁ କ୍ଷେତ୍ରରେ ପଞ୍ଚାୟତର ବିକାଶ ଆରମ୍ଭ ହୋଇଛି। ସରପଞ୍ଚଙ୍କ ପ୍ରସ୍ତାବିତ ସ୍ଥାନରେ ବହୁ ପ୍ରତୀକ୍ଷିତ ପଞ୍ଚାୟତ ଗୃହର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ମନରେଗା ଯୋଜନାରେ ୨୦୨୨ ଆଉ ୨୩ ଆର୍ଥିକ ବର୍ଷରେ ୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମହେଶପୁର ଗାଁର ଗୁଡ଼ିଆ ଛକଠାରୁ ଜିଆଗୋଧି ଭୁଆ ବିଲ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ସେହିପରି ୫ ଲକ୍ଷ ବ୍ୟୟ ଅଟକଳରେ ଗାଁର ଶିବ ମନ୍ଦିର ପଛପଟରେ ଥିବା କଳମା ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା ବେଳେ ଆଉ ୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅଲାଲବିନ୍ଧା ଗାଁର ଭୁଆବନ୍ଧଠାରୁ ତାପସ ମହାନ୍ତି ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଚାଲିଛି। ପୁଣି ୫ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଆଉ ଏକ ପ୍ରକଳ୍ପ ଉଦୟ ପାହାଡ଼ି ଘରଠାରୁ ଭୁଆବନ୍ଧ ଭାୟା ଉଦିନି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ଏହିସବୁ କାର୍ଯ୍ୟରେ ପଞ୍ଚାୟତର ସବୁ ବର୍ଗର ୩୦୦ରୁ ଅଧିକ ଜବ୍ କାର୍ଡଧାରୀ ପୁରୁଷ ଏବଂ ମହିଳା କାମଧନ୍ଦା ପାଇବା ସହିତ ପଞ୍ଚାୟତର ଭିତ୍ତିଭୂମି ସୁଦୃଢ଼ ହେଉଛି। ତେବେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପଞ୍ଚାୟତବାସୀ ସରପଞ୍ଚ ଶ୍ରୀ ପାତ୍ରଙ୍କୁ ଶ୍ରେୟ ଦେଇଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ଆମ ପଞ୍ଚାୟତରେ କିଛି ହୋଇନଥିଲା। ଏ ଯେଉଁ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଶ୍ରୀଯୁକ୍ତ ବୁନୁବାବୁ ସରପଞ୍ଚ ହେଲା ପରେ ସେ ମାତ୍ର ୨ ମାସ ଭିତରେ, ୨ ବର୍ଷ ହେଲା ଲୋକମାନେ କିଛି କାମ ପାଇଥିଲେ, ସେମାନେ ଏତେ ଖୁସିରେ ଏନ୍ଆର୍ଜିଏସ୍ କାମ କରୁଛନ୍ତି। ଆଉ ରାସ୍ତାଘାଟର ଏବେ ଏଇ ଅଳ୍ପ ଦିନରେ ଯେମିତି ଡେଭଲପମେଣ୍ଟ ହେଇଗଲାଣି, ଆଉ ପତିତ ପୋଖରୀ ଗୁଡ଼ାକର ଯେଉଁ ପୁନରୁଦ୍ଧାର ହେଲାଣି, ତାକୁ ଦେଖି ଆମେ ଖୁସି। ଏ ଲୋକମାନେ ଏତେ ଆଗ୍ରହରେ କାମ କରୁଛନ୍ତି, ମାନେ ସେମାନେ ଲାଇନ୍ ଦେଉଛନ୍ତି କେମିତି କାମ ପାଇବେ। ଏତେ କାମ ବହୁତ କିଛି ଆଗେଇ ଗଲାଣି, ବହୁତ କିଛି ହେଇଛି। ଏବଂ ସେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ସେ ରାଜନୀତିକୁ ଆସି ଲୋକଙ୍କର ଉପକାର କରିବା ପାଇଁ ଆଗଭର ହୋଇଥିବାରୁ ଆମେ ତାଙ୍କୁ କୃତଜ୍ଞ ଏବଂ ଆମେ ତାଙ୍କୁ ଶହ ଶହ ଭୋଟରେ ଜିତେଇଥିଲୁ। ତାର ଫଳ ଆମେ ଏବେ ପାଉଛୁ ଏବଂ ସେ ଭଲ କାମ କରୁଛନ୍ତି। ଏପର୍ଯ୍ୟନ୍ତ ଆମେ ତାଙ୍କର ସହଯୋଗ ବହୁତ ପାଇଲେଣି ଏବଂ ସେ ନିକଟରେ ଆହୁରି ବହୁତ ବଡ଼ କାମ ହାତକୁ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇସାରିଲେଣି ଏବଂ କାମ ସେ ଠିକ୍ ଭାବରେ ଚଲେଇଛନ୍ତି, ଏଥିରେ ଆମର କିଛି ସନ୍ଦେହ ନାହିଁ। ଏବଂ ସରକାରୀ ଯେହେତୁ ଏନ୍ଆର୍ଜିଏସ୍ କାମ ସରକାରୀ କାର୍ଯ୍ୟଟା ଏତେ ପ୍ରୋସିଡ଼ କରିନଥିଲା, ଏବେ ୟାଙ୍କ ସମୟରେ ଖୁବ୍ ଜୋର ପ୍ରୋସିଡ଼ କରିଛି। ଲୋକମାନେ ଖୁସିରେ ଏବେ ତାଙ୍କର ମୂଲ ପାଇ ଆନନ୍ଦରେ ରହୁଛନ୍ତି ଗାଁରେ।
ତେବେ ନିଜ ପଞ୍ଚାୟତରେ ଚାଲିଥିବା ଏହିସବୁ ଉନ୍ନତିକରଣ କାର୍ଯ୍ୟକୁ ସରପଞ୍ଚ ଶ୍ରୀ ପାତ୍ର ନିଜେ ତଦାରଖ କରୁଛନ୍ତି। ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। ପଞ୍ଚାୟତର ଗରିବ ଖଟିଖିଆଙ୍କ ଦୁଃଖରେ ଭାଗିଦାର ହୋଇ ସେମାନଙ୍କ ପାଇଁ କାମ ଯୋଗାଡ଼ କରିବା ସହ ପଞ୍ଚାୟତର ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକୁ ନିଜ ହାତକୁ ନେଇଛନ୍ତି। ସ୍ଥାନୀୟ ପ୍ରଶାସନର ସହାୟତା ଲୋଡ଼ି ପଞ୍ଚାୟତକୁ ୨୫ ଲକ୍ଷରୁ ଅଧିକ ଟଙ୍କାର ମନରେଗା କାର୍ଯ୍ୟ ଆଣିବାରେ ସକ୍ଷମ ହୋଇଛନ୍ତି। ଆଗାମୀ ଦିନରେ ପଞ୍ଚାୟତକୁ ଅଧିକରୁ ଅଧିକ ସରକାରୀ ଅର୍ଥ ଆଣି ବିନିଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଗାଁ ଭାଇମାନଙ୍କୁ ଏକଜୁଟ କରି ପ୍ରତ୍ୟେକ ଗାଁକୁ ଗାଁ ଯାଇ ସମସ୍ୟା ଦୂର କରିବା ପାଇଁ ଏବେ ସମ୍ପୂର୍ଣ୍ଣ ଅଣ୍ଟା ଭିଡ଼ିଛନ୍ତି।
ବହୁତ ଖୁସି ଲାଗୁଛି ଯେ ପ୍ରଥମ ପାଇଁ ଯେ ଏତେ ଉତ୍ସାହିତ ଆମ ପଞ୍ଚାୟତର ଲୋକମାନେ, ଯେ ସେମାନଙ୍କର ଯେ ନିଜ ତରଫରୁ ଏତେ ଉତ୍ସାହିତ ଯେ ଗଭର୍ଣ୍ଣମେଣ୍ଟର ପଇସା 222 ଟଙ୍କା ମଜୁରୀ ହେବା ସତ୍ତ୍ୱେ ବି ସେମାନେ ନିଜର ନିଜର କାମଟାକୁ ନିଜେ ଏତେ ଏତେ ଉତ୍ସାହ ସହକାରେ କରୁଛନ୍ତି ଏବଂ ଆମ ଗାଁକୁ ପରିଚୟ ଦେଇଛନ୍ତି ଯେ NRGS ଆମ ଗାଁର ପରିଚୟ ଚେଞ୍ଜ କରିଦେଇଛି, ଯେ ଆମକୁ ରାସ୍ତା ଦେଖେଇଛି NRGS। ଏ ବାବଦରେ ଆପାତତଃ ମୁଁ BDO ସାର୍ଙ୍କୁ, APO ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ, MLA ସାର୍ଙ୍କୁ ଏବଂ ସର୍ବଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଗାମୀ ଲକ୍ଷ୍ୟ କ'ଣ ରହିଛି ପଞ୍ଚାୟତ ପାଇଁ?
ଆଜ୍ଞା, କାମ ତ ଆମର ଆଗେଇ ଚାଲିଛି ଏବଂ ଯେତିକି କାମ ଅଛି ଯେ ଆମେ ତାକୁ କିଭଳି ଶୀଘ୍ର କରିବା ଏବଂ ଲୋକଙ୍କ ଲୋକ ଅଭିମୁଖୀ ଲୋକ ତା ସେଥିରେ ନିଯୁକ୍ତି ହୋଇ ଏ କାମକୁ କେମିତି ଆଗେଇ ନେବା, ଆମେ ସମସ୍ତେ ସେଇ ଚେଷ୍ଟା କରିବା।
ବର୍ତ୍ତମାନ ଯଦି କହିବା, ପଞ୍ଚାୟତର ଆପଣ କେତେ ଲକ୍ଷ ଟଙ୍କା ବର୍ତ୍ତମାନ କାମ ଆଣି ସାରିଲେଣି?
ଆଜ୍ଞା, ବର୍ତ୍ତମାନ ତ 6ଟା କାମ ଚାଲିଛି। 20-25 ଲକ୍ଷ ଟଙ୍କାର କାମ ପୁରା ବର୍ତ୍ତମାନ ଚାଲିଛି।